ଓଡ଼ିଶା ସରକାରଙ୍କ ଆଦିବାସୀ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରାୟଗଡ଼ା ଜିଲ୍ଲା ଏବଂ ଗୁଣପୁରକୁ ଅଚାନକ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ମନ୍ତ୍ରୀ ଗଣ୍ଡ ରାୟଗଡ଼ା ଜିଲ୍ଲାର ବିଷମକଟକ ଅମ୍ବାଦୋଳରେ ସଦସ୍ୟତା ଅଭିଯାନ ଉପରେ ଲୋକଙ୍କୁ ଭାରତୀୟ ଜନତା ପାର୍ଟିର ସଦସ୍ୟତା ପାଇଁ ଅନୁରୋଧ କରିଥିଲେ। ମନ୍ତ୍ରୀ ଗଣ୍ଡ ଗୁଣପୁର ସଦର ବୃତ୍ତ ବିଭାଗ ଡାକ ବଙ୍ଗଳାରେ ପହଞ୍ଚିଥିଲେ। ଗୁଣପୁର ଭାରତୀୟ ଜନତା ପାର୍ଟିର ସଂଯୋଜକ ପ୍ରମୋଦ କୁମାର ସାହୁ, ଜିଲ୍ଲା ଉପସଭାପତି ଉଦୟ ପାଢ଼ୀ, ମନ୍ କି ବାତ୍ର ସଂଯୋଜନାଟିକୁ ପଣ୍ଡା ଅମର ସାହୁ, ନୀଳମାଧବ ପାଢ଼ୀ, ରାଜେନ୍ଦ୍ର ନାୟକ, ବାପି ପଣ୍ଡା ପ୍ରମୁଖ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ସ୍ୱାଗତ କରିବା ସହ କିଛି ଶିକ୍ଷକ ସେମାନଙ୍କ ବିଭିନ୍ନ ଦାବି ଉପରେ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ କୁମାର ସାହୁ ନୂତନ ସଦସ୍ୟତା ଅଭିଯାନ ସହ ଗୁଣପୁରରେ ଖାଲି ଥିବା ଆଦିବାସୀ ପ୍ରକଳ୍ପ ପ୍ରଶାସକ ପଦବୀ ତୁରନ୍ତ ପୂରଣ କରିବା ଉପରେ ମନ୍ତ୍ରୀ ଗଣ୍ଡଙ୍କୁ ଜଣାଇଥିଲେ। ଏହି ଜିଲ୍ଲା ଗସ୍ତ ସମୟରେ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, କାଳିରାମ ମାଝୀ, ବିଦ୍ୟା ଶବର ଏବଂ କୋରାପୁଟ ବିଧାୟକ ରଘୁବର ମାଛ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ମୋର ରାୟଗଡ଼ ଜିଲ୍ଲା ଗସ୍ତ ଥିଲା। ରାୟଗଡ଼ ଜିଲ୍ଲା ଅନେକ ଜାଗାରେ ଆଜି ଗସ୍ତ କରି ମୁଁ ଗୁଣପୁରକୁ ବର୍ତ୍ତମାନ ପହଞ୍ଚିଛି। ଆଉ ଗୁଣପୁରରେ ଆସିଲା ପରେ ଏଠି କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟିଛି ଏବଂ ତା ସହିତ ଅନେକ ରିଟାୟାର୍ଡ ଟିଚର ମାନେ ହୁଅନ୍ତୁ, ଶିକ୍ଷକ ସଂଘ ହଉ, ସେମାନେ ତାଙ୍କର କିଛି ଗ୍ରିଭାନ୍ସ ବି ଦେଇଛନ୍ତି। ଆଉ ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟିର ସଦସ୍ୟତା ସଂଗ୍ରହ ଚାଲିଛି। ସେଇ ଉପରେ ବି ଆମେ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରୁଛୁ କି ଅଧିକାରୁ ଅଧିକା ସଦସ୍ୟତା ସଂଗ୍ରହ କେମିତି ହେବ ଏବଂ ଭାରତୀୟ ଜନତା ପାର୍ଟି ସାରା ବିଶ୍ୱର ଗୋଟେ ସବୁଠାରୁ ବଡ଼ ରାଜନୈତିକ ଦଳ ଏବଂ ଆମ ନେତା ବି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ସବୁ ଏକ ନମ୍ବର ନେତା। ତ ଏଇ ଦଳର ସଦସ୍ୟତା ସଂଗ୍ରହରେ ଲୋକ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ସାମିଲ ହେବା ପାଇଁ, ସଦସ୍ୟ ହେବା ପାଇଁ। ତ ସେଥିପାଇଁ ଆମ କାର୍ଯ୍ୟକର୍ତ୍ତା ମାନେ କେମିତି ଆଉ ଆକ୍ଟିଭ ହେବେ ଏବଂ ସମସ୍ତଙ୍କ ପାଖରେ ଯିବେ ଏବଂ ଭାରତୀୟ ଜନତା ପାର୍ଟିରେ ସମସ୍ତଙ୍କୁ କେମିତି ସାମିଲ କରିବେ, ସଦସ୍ୟତା କରିବେ, ଏଇ କାର୍ଯ୍ୟକ୍ରମ, ଏଇ ଯୋଉ ଅଭିଯାନ ଚାଲିଛି, ଏଇ ଅଭିଯାନକୁ ଆଗକୁ ବଢ଼ାଇବା ପାଇଁ ଆମର ଏଇ ଗସ୍ତ ବି ଚାଲିଛି। ତା ସହିତ ଲୋକଙ୍କର ସମସ୍ୟା ବି ଶୁଣୁଛୁ, ସରକାରୀ ଯୋଜନା ବି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ସରକାର ପ୍ରତିଟି ଯୋଜନା ଯେଉଁମାନେ ପାଇବାକୁ ହକଦାର ଅଛନ୍ତି ତାଙ୍କ ପାଖରେ କେମିତି ପହଞ୍ଚିବ ଏବଂ ମହିଳାମାନେ କେମିତି ସୁଭଦ୍ରା ଯୋଜନା ପାଇବେ ଏବଂ ମହିଳାମାନଙ୍କର ସଶକ୍ତିକରଣ ହେବ, ସେମାନେ ସ୍ୱାବଲମ୍ବୀ କେମିତି ହେବେ ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନରେ ସେମାନେ ସହାୟକ ହେବେ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.